କଲେଜରେ ନିଯୁକ୍ତି ମିଳିଛି, ଅଧ୍ୟାପକ ବୋଲି କୁହାଯାଉଛି, କିନ୍ତୁ ପରିତାପର ବିଷୟ ଅଧ୍ୟାପକର ମାନ୍ୟତା ମିଳିନାହିଁ। ଭୁବନେଶ୍ୱର ସ୍ଥିତ ଉତ୍କଳ ଦୃଷ୍ଟିହୀନ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଆଲୋଚନାଚକ୍ରରେ ଏଭଳି କ୍ଷୋଭର ସହ ମତବ୍ୟକ୍ତ କରିଛନ୍ତି ଅନେକ ଏସ୍‌ଏସ୍‌ବି ଅଧ୍ୟାପକ ଓ ଅଧ୍ୟାପିକା। ରାଜ୍ୟ ଏସ୍‌ଏସ୍‌ବି ଅଧ୍ୟାପକ ସଂଘ ପକ୍ଷରୁ ରବିବାର ସକାଳେ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନାଚକ୍ରରେ ସଂଘର ସମ୍ପାଦକ ଡକ୍ଟର ଲମ୍ବୋଦର ରାଉତ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ସେମାନଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ମିଳିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବୈଧାନିକ ସଂସ୍ଥା ରାଜ୍ୟ ପ୍ରବର୍ତ୍ତନ ମଣ୍ଡଳୀ ଏସ୍‌ଏସ୍‌ବି ଦ୍ୱାରା ଏକ କଠିନ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା 2016ରୁ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଉଛି। ଏସ୍‌ଏସ୍‌ବି ଅଧ୍ୟାପକମାନେ ରାଜ୍ୟର ପ୍ରାୟ 80% ସ୍ନାତକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ମାତ୍ର ପରିତାପର ବିଷୟ ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଅଧ୍ୟାପକର ମାନ୍ୟତା ମିଳିନାହିଁ। ସେମାନଙ୍କୁ ଡିଗ୍ରୀ କଲେଜର ପାଠ ପଢ଼ାଇବା ହାରର ଦରମା ବଦଳରେ ଉଚ୍ଚ ମାଧ୍ୟମିକ ସ୍କୁଲର ପିଜିଟି ଶିକ୍ଷକଙ୍କ ହାରରେ 4600 ପେ ସ୍କେଲ୍ ଅନୁସାରେ ଦରମା ମିଳୁଛି। ଏପରିକି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପିଜିଟି ଶିକ୍ଷକଙ୍କୁ 4800 ପେ ସ୍କେଲରେ ଦରମାଠାରୁ ବି ସେମାନେ କମ୍ ଦରମା ପାଉଛନ୍ତି। ସେହିପରି ଓପିଏସ୍‌ସି ଦ୍ୱାରା ସରକାରୀ ମହାବିଦ୍ୟାଳୟରେ ନିଯୁକ୍ତି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ପ୍ରାରମ୍ଭରୁ ୟୁଜିସି ପେ ସ୍କେଲ୍ 6000 ଦରମା ମିଳୁଛି। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଅଧ୍ୟାପକ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ 1974 ଆଇନର ଧାରା 9ରେ ଅନୁଦାନ ପ୍ରାପ୍ତ କଲେଜର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅଧ୍ୟାପକଙ୍କୁ ସରକାରୀ ଅଧ୍ୟାପକଙ୍କ ଭଳି ସମାନ ଦରମା ପ୍ରଦାନ କରାଯିବ ବୋଲି ଉଲ୍ଲେଖ ଅଛି।
ଟିଚର୍ସ ବୋର୍ଡ଼ର ମୁଁ ଅଛି ସମ୍ପାଦକ। ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମର 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମର ଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଶିକ୍ଷା ବିଭାଗର ମୁଖ୍ୟ ବିଷ୍ଣୁପଦ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। କାରଣ ବହୁଦିନ ଧରି ଶିକ୍ଷା ବ୍ୟବସ୍ଥାରେ ବା ଉଚ୍ଚଶିକ୍ଷାରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସର୍ବଦା ସରକାର ଚେଷ୍ଟିତ ଏବଂ କାର୍ଯ୍ୟ ଜାରି ରଖିଛନ୍ତି, ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଅତି ଦୁଃଖର ସହିତ କେତୋଟି ସମସ୍ୟା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛି। ସରକାର ଆମକୁ ଅଧ୍ୟାପକ ଭାବରେ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମକୁ ଅଧ୍ୟାପକର ସମ୍ମାନ ମିଳୁନାହିଁ, ଆମକୁ ଅଧ୍ୟାପକର ସ୍କେଲ୍ ମିଳୁନାହିଁ। ଆମକୁ ପିଜିଟି ସ୍କେଲ୍ 4600ରେ ରଖାଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ପ୍ରାର୍ଥନା କରୁଛି, ଆମର ସ୍କେଲ୍ ଅଫ୍ ପେକୁ ପରିବର୍ତ୍ତନ କରାଯାଉ ଏବଂ ଏହା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ। ଧନ୍ୟବାଦ।
ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଅଧ୍ୟାପକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ୟଙ୍ଗ ଆଣ୍ଡ ଡାଇନାମିକ୍। ଅଧିକାଂଶ ସେମାନେ ପିଏଚ୍ଡି ହୋଲ୍ଡର ବି। ସେମାନେ ଶିକ୍ଷା ବିଭାଗର ଗୋଟେ ବଡ଼ ଅବଦାନ ଦେଇ ଆସୁଛନ୍ତି। ତାଙ୍କର ଆଜି ବାର୍ଷିକ ଅଧିବେଶନରେ ମୁଁ ଅତିଥି ଭାବରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ବିଭାଗକୁ ନୂଆ ରୂପରେଖ ଦେବା ପାଇଁ ଜାତୀୟ ମାନଚିତ୍ରରେ ଗୋଟେ ବଡ଼ ପ୍ରୟାସ ଜାରି କରିଛନ୍ତି। ଏଥିରେ 5T school ଅଛି, ମୋ କଲେଜ ଅଛି, ମୋ ସ୍କୁଲ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ତିଆରି ହୋଇଛି ଏବଂ Odisha Skill Development Centre, World Skill Development Centre ତିଆରି ହେଇଛି। କେତେ ଅଧିକ ସ୍କିଲ୍ ଡେଭଲପମେଣ୍ଟରେ ଆମେ ନେକ୍ସଟ ଜେନେରେସନକୁ ନେଇପାରିବୁ, ସେମାନେ ଦକ୍ଷତାର ସହିତ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆଣିପାରିବେ। ସେମାନଙ୍କର ବି କିଛି ସମସ୍ୟା ଅଛି, ତାଙ୍କର ବେସିକ୍ ମୌଳିକ ପ୍ରୋବ୍ଲେମ୍ କିଛି ଅଛି। ଆମେ ଆଜି ଆଲୋଚନା ବି କରିଛୁ। ସରକାର ସହିତ ଆଲୋଚନା କରି ସେ କାମକୁ ଦୂର କରାଯାଇ ପାରିବ ଏବଂ ସେମାନେ ଅଙ୍ଗୀକାରବଦ୍ଧତା ସହିତ ଓଡ଼ିଶା ସରକାରର ଏହି ପ୍ରୟାସ ଶିକ୍ଷା ବିଭାଗକୁ ଆଉ ଏକ ରୂପରେଖ ଦେବା ପାଇଁ ସେଥିରେ ସମସ୍ତେ ନିଷ୍ଠାର ସହିତ ସହଯୋଗିତା ଦେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ତାଙ୍କର ଅଭିମାନକୁ ଆପଣ ଯୋଉ ଟିକେ ମନେ ରହୁଛି।
ତାଙ୍କର ଯାହା ଯାହା ସମସ୍ୟା ଅଛି, କିଛି କିଛି ବେସିକ୍ ପ୍ରୋବ୍ଲେମ୍ ବି ତାଙ୍କର ଅଛି, ସେମାନେ ସବୁ କହୁଛନ୍ତି, ତାକୁ ବି ଆମେ ଆଲୋଚନା ମାଧ୍ୟମରେ ଓଭରକମ୍ କରିବୁ। Government is also seriously is thinking how to overcome.
Vice President of the SSB Association. ଆଜି ଆପଣ ସେକ୍ରେଟାରୀ ସାର୍ ଯାହା ବି ସବୁ କହିଗଲେ, ସେ ବିଷୟରେ ତ ମୁଁ ବିଶେଷ ଆଲୋଚନା କରୁନି। ଆଉ ଧନ୍ୟବାଦ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଏସ୍‌ଏସ୍‌ବି ଯେଉଁଟାକି ଗୋଟେ ଟପେଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମ ଲେକ୍ଚରରମାନଙ୍କୁ ପୋଷ୍ଟିଂ ଦେଉଛନ୍ତି ଡିଗ୍ରୀ କଲେଜରେ। ଅତି ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ ଆମମାନଙ୍କୁ 2016 ମସିହାରୁ ଡିଗ୍ରୀ କଲେଜରେ ଆଜ୍ ଏ ଲେକ୍ଚରର ଆପଏଣ୍ଟମେଣ୍ଟ ମିଳୁଛି।
ଆମେ toughest recruitment process, written examination, career assessment, viva ଏସବୁ ଦେଇକରି ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଉଛି। କିନ୍ତୁ ପରିତାପର ବିଷୟ ଯେ ଆମମାନଙ୍କୁ ଅଧ୍ୟାପକର ମାନ୍ୟତା ଦିଆଯାଉନାହିଁ। ଅଧ୍ୟାପକ ଲେଖାଯାଉଛି, ଅଧ୍ୟାପକ କୁହାଯାଉଛି, କିନ୍ତୁ ଆମର ପେ ସ୍କେଲ୍ ହେଲା, ଆମର ଫାସିଲିଟିସ୍ ହେଲା, ସବୁ PGT teacher ବା ଆମର ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ PGT teacher, ସେମାନଙ୍କ ସହିତ ଇକ୍ୱାଲ୍ କରାଯାଇଛି। ଆଉ ଦୁଃଖର କଥା ଯେ ଆମର ଅନେକ ସମସ୍ୟା ଅଛି, ତାକୁ ତ କହିଲେ ସରିବ ନାହିଁ। କିନ୍ତୁ ଏଇ ପ୍ରଥମ ଏଇ ମେନ୍ ପଏଣ୍ଟଟି, ଆମକୁ ଗୋଟେ ଡିଗ୍ରୀ କଲେଜର ଅଧ୍ୟାପକର ମାନ୍ୟତା ଦିଆଯାଉ, ପେ ସ୍କେଲ୍କୁ ଅପଗ୍ରେଡ଼ କରାଯାଉ, ବାସ୍ ଏତିକି କହିବୁ। ଧନ୍ୟବାଦ।
ପାଇଁ ଏକ ସୌଭାଗ୍ୟର ବିଷୟ ଯେ ଜାତୀୟ ଶିକ୍ଷାନୀତି 2020ର ଆଲୋଚନା ଚକ୍ର ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଧ୍ୟାପକ ଏବଂ ଅଧ୍ୟାପିକା ବନ୍ଧୁମାନେ ଏକାଠି ହୋଇଛୁ। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି ଆମର ୟୁନିୟନ କ୍ୟାବିନେଟ୍ ଏହି ନ୍ୟୁ ଏଜୁକେସନ୍ ପଲିସିକୁ 2020ରେ ଲାଗୁ କରିଥିଲେ ସୁଦ୍ଧା ଆମ ରାଜ୍ୟରେ ଏହା ପ୍ରଚଳନ ହୋଇନାହିଁ। ସର୍ବୋଚ୍ଚ ନ୍ୟାୟାଳୟ, like our honourable Supreme Court, has two major observations about our old education policy. That is, this education policy is about not able to bring out the behavioral changes in the students. However, secondly, there are increase in the literacy, but the level of moral degradation is also there. The moral values are degrading. ତେଣୁ ଆମର ନ୍ୟୁ ଏଜୁକେସନ୍ ପଲିସି ଏଇ ଜିନିଷକୁ ବ୍ରିଜ୍ କରିବା ପାଇଁ minimize the rote learning and enhance the holistic development through joyful learning, experiential learning and integrated learning. ଏଇ ଆମର ଏକ୍ଜାମ୍ର ଆଉ ପ୍ରେସର ରହିବ ନାହିଁ, ଆକାଡେମିକ୍ ଏକ୍ସେଲେନ୍ସର ବି ଗୁରୁତ୍ୱ ଦିଆଯିବ ନାହିଁ। ଦେଖନ୍ତୁ, ଆମେ ଚାଲିବା ପୂର୍ବରୁ ଆମେ ନାଚ କରିଥିଲେ, ଆମେ ଗୀତ ଗାଇଥିଲେ କହିବା ପୂର୍ବରୁ। ତେଣୁ ଯେଉଁଟାକି ନ୍ୟାଚୁରାଲ୍, ଯେମିତି ଗୋଟେ ଛୋଟ ପିଲାଟେ 3 ବର୍ଷ ହେଇଯାଉଛି, ଆମେ ତାକୁ କହୁଛେ, ତୁ ହଠାତ୍ ବସିଯା ଆଉ ଖାଲି ପାଠ ପଢ଼ାପଢ଼ି କରେ। ସୋ ଆମର new education policy is now exploring more the natural instinct, 21st century skills ଯେଗୁଡ଼ା ସବୁ ରହିଛି, like critical thinking, problem solving, self discipline, social responsibility, perseverance, ଏଇସବୁ ବିଭିନ୍ନ ବ୍ୟବହାରିକ ଯେଉଁ ପରିବର୍ତ୍ତନରେ ଆଣିବାରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଆମର ବିଭିନ୍ନ integration through story telling, integration through technology, integration through sports, integration through ବିଭିନ୍ନ ଇଣ୍ଟିଗ୍ରେସନରେ ଆମେ ସେମାନଙ୍କ ଭିତରେ ଏଗୁଡ଼ାକ ଇନଷ୍ଟିଲ୍ କରିବାରେ, ଇନକର୍ପୋରେଟ୍ କରିବାରେ ସାହାଯ୍ୟ କରିବୁ ଆଉ ଆମର ଉଚ୍ଚ ଶିକ୍ଷାକୁ ଆହୁରି ଉନ୍ନତି କରିବାରେ ସାହାଯ୍ୟ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।